ଜଲ୍ଦି ଜଲ୍ଦି ସ୍ମୁଥନିଂ କରେଇ ନିଅନ୍ତୁ।
ନିଅନ୍ତୁ।
ମାନେ ଆଉ ବି ସବୁ ସର୍ଭିସ୍
ସବୁ ସର୍ଭିସ୍ ଅଛି। ମାନେ ପାଞ୍ଚ ଥରରୁ ମୋତେ ଦୁଇଥର ଭଲ ଲାଗିଥିଲା, ସାଟିସ୍ଫାଏ ହେଇଥିଲି, ଆଉ ତିନିଥର ସାଟିସ୍ଫାଏ ହେଇନଥିଲି। ମୁଁ ରାତିରେ ବି ଏଇଛୁ ପକୋଡ଼ା ଖାଇ। ଏଇଟା ଗୋଟେ ନୂଆ ଗୋଟେ ଥିମ୍ କେକ୍ ଅଛି। ତ ଏଇଟା ଥିମ୍ ମାନେ କେଉଁ ଥିମ୍? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ।
ଦେଖିଲୁ।
ଫାଇନାଲି ମୋ ସ୍ମୁଥନିଂ ଡନ୍। ବହୁତ ହି ବଢ଼ିଆ ହେଇଛି ମୋ ସ୍ମୁଥନିଂ। ମୁଁ ବହୁତ ସାଟିସ୍ଫାଏ ନିଜେ। ତ ଆପଣମାନେ ବି ଆସିକିନା
ଜଲ୍ଦି ଜଲ୍ଦି ସ୍ମୁଥନିଂ କରେଇ ନିଅନ୍ତୁ।
ନିଅନ୍ତୁ।
ମାନେ ଆଉ ବି ସବୁ ସର୍ଭିସ୍ ଅଛି।
ସବୁ ସର୍ଭିସ୍ ଅଛି।
ଆପଣମାନଙ୍କୁ ଦରକାର।
ବଟ୍ ମୁଁ ଏତେ ଥର କରିଛି, ମାନେ ପାଞ୍ଚ ଥରରୁ ମୋତେ ଦୁଇଥର ଭଲ ଲାଗିଥିଲା, ସାଟିସ୍ଫାଏ ହେଇଥିଲି, ଆଉ ତିନିଥର ସାଟିସ୍ଫାଏ ହେଇନଥିଲି। ବଟ୍ ଏଇଥରକ ପୁଣି satisfy.
Thank you so much. ଆସିବେ ସମସ୍ତେ, ସୁମନ ୟୁନିସେକ୍ସ ସେଲୁନ୍ ଆଟ୍ ଛତିଆ।
ଏଇଛୁ ପକୋଡ଼ା ଖାଇ। ତୋ ଚୁଟି ଗୁଡ଼ା ଝିଙ୍କ କାଇଁ କରୁଛୁ?
ତେଲ ଲଗେଇଛି ଆଜି।
ପକୋଡ଼ା ଖାଇବାକୁ ଆସି ମୁଁ ରାତିରେ ବି ନୂଆ ବୋହୂ ହେଇକି ବୁଲୁଛି, କାରଣ ଯେପର୍ଯ୍ୟନ୍ତ ସ୍ପା ନ ହେଇଛି ତ ଚୁଟିଟା ଛାଡ଼ି ହେବନି ନା। ତ ସେଥିପାଇଁ ଆସିଛୁ ଟିକେ ପକୋଡ଼ା ଖାଇଦେବା। ପକୋଡ଼ା ଖାଇ ଦେଇକିନା ଯିବା ନା। ଆଉ କି ମୁହଁ ତମର, ଯୋଉ ତ ମୁହଁ।
ଆମେ ଆସିକିନି ପହଞ୍ଚି
ବାବା ଖାଇବେ ତ?
ବାବା ଏକା ଖାଇବେ। ଯୋଉ ଆମେ ଛତିଆରେ ଆସି କେତେବେଳେ ପହଞ୍ଚିଲୁ? 11ଟାରେ, 11ଟା 20 ହେଇଛି। ଖାଇବାକୁ କହିଲା, ମୁଁ ଖାଇବିନି କ'ଣ, ରୁଟି ଖାଇବିନି, ପଖାଳ ଖାଇବି, ବିଲାତି ଚଟୁଣି, ଆଳୁ ଭଜା, ଆମ୍ବ। ଯଦି ଦିଦି ଯଦି ଭିଡ଼ିଓରେ ଦେଖିବ ତୁ ଏଗୁଡ଼ା ଖାଉଛୁ, ତାକୁ ଇଚ୍ଛା ହବ ଖାଇବାକୁ। କହିବ, ମୋତେ ଟିକେ ଖାଇଥିଲେ ବଢ଼ିଆ ହେଇଥାନ୍ତା।
ଦେଶୀ ଖାଇବା, ଶାନ୍ତି ଖାଇବା।
ରୁଟି, ଡାଲମା, ଆଳୁ ତରକାରୀ। ହଉ ଆଉ
ପରଟା।
ପରଟା।
ଗୋଟେ କେକ୍ ଅର୍ଡ଼ର ଅଛି। ଏ କେକ୍ ଅର୍ଡ଼ରଟା ହେଇଯାଉ, ଆପଣମାନଙ୍କୁ ଆର ଫାଇନାଲ୍ ଲୁକ୍ ଦେଖେଇବି। ଏଇଟା କେଉଁ ଥିମ୍ ଉପରେ ଅଛି, ଏଇଟା ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ନୂଆ ଗୋଟେ ଥିମ୍ କେକ୍ ଅଛି। ତ ଏଇଟା ଥିମ୍ ମାନେ କେଉଁ ଥିମ୍ ଉପରେ ଅଛି ନା, ଗୋଟେ ନେମିଂ ସେରିମନି ଅଛି। ତ ନେମ୍ଟା ରିଭିଲ୍ ହେବାର ଅଛି ସେ ବେବିର, ବେବି ଗାର୍ଲର ଅଛି। ତ ତାଙ୍କ ନେମ୍ଟା ଏଇଠି ହିଁ ଅଛି, ସେ ବେବି ନେମ୍ଟା। ତ ଏଇଟା ଗୋଟେ ନୂଆ ଟ୍ରେଣ୍ଡିଂ ବାଲା କେକ୍ ଅଛି। ତ ଆପଣମାନଙ୍କୁ ଦେଖାଉଛି ଏଇଟା ନେମ୍ଟା ରିଭିଲ୍ କରେଇକିନା।
ୱାଓ।